ଆମ ଝିଅ ଖାଲି ବାଉଳା ଅଛି ଗାଡ଼ି ଉପରେ ବସିବ ବୋଲି।
ଖାଲି ତ ମାଛ ଭଳିଆ ଫକ ଫକ କରି ଡେଉଁଛି ଆଉ।
So hello friends, welcome back to new vlog. ତ ଭିଡ଼ିଓ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଭିଡ଼ିଓଟି କାହା ଉପରେ ଯାଉଛି। ତ ଭିଡ଼ିଓଟି ଆଜି ଅଛି ବାଇକ୍ ପରଚେସ୍ ଉପରେ। ତ ବହୁତ ଦିନ ଘରେ ଡିସ୍କସନ୍ ଚାଲିଥିଲା ଯେ ଗୋଟେ ନୂଆ ବାଇକ୍ କିଣିବାର ଅଛି, କାହିଁକିନା ଆଗରୁ ହୁଏତ ଆମ ପାଖେ ଗୋଟେ କ୍ୟାଲିବରର ଓଲ୍ଡ ମଡ଼େଲ୍ ଗାଡ଼ି ଥିଲା। ତ ସେଇଟା ଏବେ ବହୁତ ପୁରୁଣା ହେଇସାରିଲାଣି। ତ ଏବେ ପାର୍ଟସ୍ ବି ବହୁତ ସାରା ମିଳୁନି ତାର। ଏବେ ପାର୍ଟ ଯେହେତୁ ଗାଡ଼ି ପୁରୁଣା ହେଇଗଲାଣି, ତ ଏବେ ତାକୁ କୌଣସି ରିଲେଟିଭ୍ ଘରକୁ ବି ନେଇକି ଯାଇହେବନି। ସେଥିପାଇଁ ପ୍ଲାନିଂ ରହିଲା ଯେ ଗୋଟେ ନୂଆ ବାଇକ୍ ପରଚେସ୍ ହେବ। ତ ଗତକାଲି ରାତିରେ ମୁଁ ଯାଇଥିଲି ଦୁଇ ଚାରିଟା ସୋରୁମ୍ ବୁଲିବା ପାଇଁ, ଲାଇକ୍ ବଜାଜ, କେଟିଏମ୍ ଆଉ ରୟାଲ୍ ଏନଫିଲ୍ଡ, ଏଇ ତିନିଟା ସୋରୁମ୍ ଯାଇଥିଲି ବୁଲିବା ପାଇଁ। ଭାଇମାନେ, ସୋରୁମ୍ରୁ ଆସିଲା ପରେ ମୁଁ ଘରେ ଜଣେଇଥିଲି ଯେ ଏଇ ତିନିଟା ସୋରୁମ୍ ମୁଁ ଭିଜିଟ୍ରେ ଯାଇଥିଲି, ତ କେଉଁ ଗାଡ଼ିଟା ଘର ପାଇଁ ଠିକ୍ ହେବ ମୋତେ ଡିସ୍କସନ୍ କରି ଜଣେଇବା ପାଇଁ। ତ ସମସ୍ତେ ଫାଇନାଲ୍ କଲେ ଯେ ରୟାଲ୍ ଏନଫିଲ୍ଡ ହିଁ ଆସିବ। ତ ସେଥିଲାଗି ମୁଁ ଫଟାଫଟ ଯାଇ ସେଇଦିନ ରାତିରେ ହିଁ ଅର୍ଡ଼ର ଦେଇଦେଇ ଆସିଥିଲି ଗାଡ଼ିର। ତ ଆଜି ହେଉଛି ତା ଡେଲିଭରି ଡେଟ୍। ତ ଏବେ ତ ଆଉ ଅଧଘଣ୍ଟା ଭିତରେ ମୁଁ ବାହାରିବି ଡେଲିଭରି ପାଇଁ, ଗାଡ଼ିର ଡେଲିଭରି ପାଇଁ ସାଙ୍ଗେ ସାଙ୍ଗେ ଯିବୁ ଏବେ। ତ ମୁଁ ଏକୁଟିଆ ନାହିଁ, ମୁଁ ଯିବି, ମୋ ମାମୁଁ ବି ଯିବେ, ତା ସହିତ ମୋ ମାମୁଁଙ୍କ ପୁଅ ବି ଯିବେ। ତ ଆଉ ଜଣେ ଭାଇ ଅଛନ୍ତି ଆମର, ଯେଉଁଟାକି ଆମ ଗାଁରେ ତାଙ୍କର ବହୁତ ବଡ଼ ହୋଟେଲ୍ ଅଛି। ଚାହିଁଲେ ତ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ, ବିଜୁ ଢାବା 2। ତାଙ୍କର ଆଗରୁ ଗୋଟେ ହୋଟେଲ୍ ଥିଲା, ତ ସେଇଟା କିଛି ପ୍ରୋବ୍ଲେମ୍ ଯୋଗୁଁ ସେଇଟା ଆଉ ଗୋଟେ ଜାଗା ସିଫ୍ଟ ହେଇଗଲା। ତ ତା ନାଁ ହେଲା ବିଜୁ ଢାବା 2। ତ ସେଇଟା ଆମ ଗାଁରେ ବହୁତ ହି ଫେମସ୍ ହୋଟେଲ୍, କାହିଁକିନା ତାଙ୍କର ବେସିକାଲି ହୋଟେଲ୍ ତାଙ୍କର ଫେମସ୍ ହେଉଛି ମାଟିହାଣ୍ଡି ମଟନ୍ ପାଇଁ। ତ ଆପଣମାନେ କେବେ ବି ଯଦି ଆସୁଛନ୍ତି ୱାଟର ପାର୍କ ବୁଲିବା ପାଇଁ, ଆମର ଏଠିକାର ନଖରା ପଛକୁ ତାଙ୍କ ହୋଟେଲ୍, ତ ଆପଣମାନେ ଭିଜିଟ୍ କରିପାରିବେ ତାଙ୍କ ହୋଟେଲରେ ଯେ ବହୁତ ସାରା ଡେଲିସିୟସ୍ ଖାଇବା ତାଙ୍କ ହୋଟେଲରେ ବନୁଛି। ଭାଇ, ମୁଁ ଗ୍ୟାରେଣ୍ଟି ସହ କହିବି, ଆପଣମାନେ ସେଠି ଥରେ ହିଁ ଖାଇବା ମାତ୍ରେ ହିଁ ବାରମ୍ବାର ସେଠିକି ଆସିବାକୁ ଇଚ୍ଛା କରେ, କାହିଁକିନା ତାଙ୍କର ଖାଇବା ଏତେ ହିଁ ଟେଷ୍ଟି ହେଇଥାଏ। କାହିଁକିନା ମୁଁ ବି କେବେ ବାହାର ଖାଏନି, ଥରେ ତାଙ୍କ ହୋଟେଲକୁ ଯାଇଥିଲି। ତ ଏବେ ବାର ବାର ରାତିରେ କହିବାକୁ ଗଲେ ମୁଁ ଯାଉଛି ତାଙ୍କ ହୋଟେଲକୁ ଖାଇବାକୁ। ତ ସେଇ ଭାଇଙ୍କ ସହିତ ଆମେ ଆଜି ଯିବୁ ଗାଡ଼ିର ଡେଲିଭରି ପାଇଁ, କାହିଁକିନା ଗାଡ଼ିର କାଗଜପତ୍ର କାମ ସବୁ ସେ ହିଁ ବୁଝିଥିଲେ। ତ ଭାଇ, ଆଉ ଡେରି କରିବାନି, ଫଟାଫଟ ବୁଲେଟ୍ର ଡେଲିଭରି ପାଇଁ ଯିବା। ତ ଏବେ ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ବୁଲେଟ୍ ପାଇଁ। ଜଗା ଭାଇ ଗାଡ଼ି ଚଲାଉଛନ୍ତି ଏବେ। ଆଉ ଏବେ ବେଶୀ କିଛି କହିକି ସମୟ ନଷ୍ଟ କରିବାନି, ସିଧା ଏନ୍ଜୟ କରିବା। ତ ଏବେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୟାଲ ଏନଫିଲ୍ଡ ସୋରୁମ୍ ଆଗରେ। ପୁରା ଫ୍ୟାମିଲି ଆଜି ଆସିছে ବୁଲେଟ୍ କିଣିବେ ବୋଲି, ବହୁତ ଖୁସି ସମସ୍ତେ। ଆମର ହୋଟେଲ ମାଲିକ ଜଗା ଭାଇ, ଯିଏ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଆଜି। ତ ଏବେ ଆମେ ଏଣ୍ଟ୍ରି କରିବା ଗୋଡାଉନ୍ ଆଡ଼କୁ। ତ ପ୍ରଥମ ସେ ତ ଆମକୁ କହିଲେ ଯେ ତୁମ ଗାଡ଼ି ଗୋଡାଉନ୍ ଭିତରେ ଅଛି ବୋଲି, ତ ଆମେ ଚେକ୍ କରିବାକୁ ଯାଉଛୁ। ଏଇଟା ହେଲା ତାଙ୍କ ସର୍ଭିସିଂ ରୁମ୍। ଏଇଟା ହେଲା ତାଙ୍କର ଯେଉଁ ଷ୍ଟକ୍ ରୁମ୍ ଯେଉଁଟା ଥାଏ ବୁଲେଟ୍ର। ବହୁତ ସାରା ବାଇକ୍ ୟା ଭିତରେ ଅଛି। ଏପଟ ସାଇଡ଼୍ରେ ବାହାରେ ବହୁତ ସାରା ବାଇକ୍ ଅଛି। ତ ଆମ ବାଇକ୍ ତ ଏଠି ନାହିଁ, କହିଲେ ଯେ ଉପର ଫ୍ଲୋର୍ ଅଛି। ତ ଆମେ ଏବେ ଉପର ଫ୍ଲୋର୍କୁ ଯାଉଛୁ। ତ ଏଇଟା ଦେଖିବ, ତ ଏଇଟା ହେଉଛି ଉପର ଫ୍ଲୋର୍ର ଫ୍ରଣ୍ଟ ଗେଟ୍। ବହୁତ ହି ଲକ୍ଜରୀ ଲାଗୁଛି। ଦେଖିବା ଭିତରୁ ଏଣ୍ଟ୍ରି କଲା ଭିତରେ କେମିତି କ'ଣ ମାହୋଲ ଅଛି ଦେଖିବା। ବାପରେ, ଏସି ଲାଗିଛି, ବହୁତ ହି ଥଣ୍ଡା ଲାଗୁଛି ୟା ଭିତର।
ଭାଇ, ତୋ ପାଇଁ କଣ ହେଲମେଟ ଆସିବ କହୁଛୁ କି?
ତ ବର୍ତ୍ତମାନ ଆମର ଡକ୍ୟୁମେଣ୍ଟ ଭେରିଫିକେସନ୍ ସବୁ ଚାଲିଛି। ସେଟା ସରିଲା ପରେ ଗାଡ଼ି ଡେଲିଭରି ସାଙ୍ଗେ ସାଙ୍ଗେ ହେଇଯିବ।
ଗାଡ଼ି ଡେଲିଭରି ପାଇଁ ଗାଡ଼ି ଏବେ ତଳକୁ ଆସିଯାଇଛି, ଷ୍ଟାଣ୍ଡରେ ଲଗେଇଛନ୍ତି। ବାସ୍ ଖାଲି ଡେଲିଭରି ପାଇଁ ଡେକୋରେସନ୍ କରିବାର ଅଛି।
ଏବେ ଭାଇ ସାମ୍ନାରେ ଦେଖିପାରୁଥିବେ ଗାଡ଼ିର ଟୋଟାଲ୍ ଉପରେ ଆଉଟଫିଟ୍ଟା ମୁଁ ଆପଣଙ୍କୁ ଦେଖାଉଛି। ସୋ ଫାଇନାଲି ଭାଇ, ଗାଡ଼ିର ଡେଲିଭରି ଟାଇମ୍ ହେଇଗଲା। ମୁଁ ଦେଖି ରେଡ଼ି, ଶୀଘ୍ର ଶୀଘ୍ର ସବୁ ପୋଜିସନ୍ ନେଇସାରିଲୁଣୁ ଗାଡ଼ିର ଡେଲିଭରି ପାଇଁ। ଗାଡ଼ିର ଡେଲିଭରିଟା ମୋତେ କାଇଁ ଏତେ ଖାସ୍ ଲାଗେନି, ତଥାପି କାମ ଚଳାଇବା ପାଇଁ ଚଳିଯିବ। ଆମମାନଙ୍କ ଠାରୁ ଆମ ଝିଅ ବହୁତ ଖୁସି ଅଛି, କାହିଁକିନା ନୂଆ ଗାଡ଼ି କିଣା ହେଲା ବୋଲି। ତ ଏଇଟା ମୁଁ ଗାଡ଼ିର ସିନେମାଟିକ୍ ଭିଡ଼ିଓ କରିଥିଲି, ତ ଏଇଟା ହେଇପାରିଲାନି, ବହୁତ ଖରା ହେଉଥିଲା ବାହାରେ, ତ ଏତେ ବି କ୍ୟାମେରା କ୍ୱାଲିଟି ଏତେ ଖାସ୍ ଆସିଲାନି, ସେଥିଲାଗି କରେନି। ତ ଯେତିକି ବି ହେଇଛି ଟ୍ରାଏ କରିଛି କରିବାକୁ। ତ ଗାଡ଼ି ତ ଡେଲିଭରି ସରିଗଲା। ତ ମାମୁଁ ଏବେ ଗାଡ଼ି ଷ୍ଟାର୍ଟ କରି ଚଲେଇବା ଆରମ୍ଭ କରିବେ ଏବେ। ଫାଇନାଲି ଏବେ ଗାଡ଼ି କିଣା କାମ ସରିଲା। ଏବେ ଘରକୁ ବାହାରିବା ଫଟାଫଟ। ସେଠି ଗଲେ ଗାଡ଼ି ବି ପୂଜା ହେବ। ଏପଟେ ଜଗା ଭାଇ ଡୋର୍ ଖୋଲିଦେଲା କାରରେ ବସିବା ପାଇଁ। ଏବେ ସିଧା ଘରକୁ ବାହାରିବା। ତ ଆମର କିଣା ଗାଡ଼ି କିଣିବା ପଛରେ ସବୁଠୁ ବଡ଼ ଜଗାର। ତ ସିଏ ଆମକୁ ଏତେ ବାଟ କାରରେ ତାର ବସେଇକି ଆଣିଲା ଗାଡ଼ି କିଣିବା ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାକୁ। ବାକି ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ।